ବ୍ୟାଙ୍କ ଡକାୟତି ପଛରେ ଝାଡ଼ଖଣ୍ଡର ଗ୍ୟାଙ୍ଗ। ତେବେ ଆନନ୍ଦପୁର ବଡ଼ବିଲସ୍ଥିତ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରେ ସଶସ୍ତ୍ର ଡକାୟତି ପଛରେ ଝାଡ଼ଖଣ୍ଡ ଗ୍ୟାଙ୍ଗ ସମ୍ପୃକ୍ତ ଥିବା ପୋଲିସର ସୂଚନା ଦେଇଛି। ତେବେ ଏହି ଗ୍ୟାଙ୍ଗ ପେସାଦାର ଓ ପୂର୍ବରୁ ଅନ୍ୟ ବ୍ୟାଙ୍କ ଡକାୟତି ଘଟଣାରେ ସମ୍ପୃକ୍ତ ବୋଲି ସୂଚନା ଦେଇଛି ପୋଲିସ। ଡକାୟତିର 2 ଦିନ ପରେ ମଧ୍ୟ ଅପରାଧୀଙ୍କ ପୋଲିସ ଟେର୍ ପାଇନଥିବା ବେଳେ ସେମାନଙ୍କୁ ଧରିବା ପାଇଁ 8ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ତେବେ ଝାଡ଼ଖଣ୍ଡ ସୀମାନ୍ତ ରାସ୍ତାରେ ନାକାବନ୍ଦୀ କରି ଯାଞ୍ଚ ଚାଲିଛି। କେନ୍ଦୁଝର ପୋଲିସର 2 ଜଣ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟରଙ୍କୁ ନେଇ 8ଟି ଟିମ୍ ଗଠନ କରାଯାଇଛି। କିଛି ଲୁଟେରାଙ୍କ ଫଟୋ ମଧ୍ୟ ସିସିଟିଭିରେ କଏଦ ହୋଇଛି। ସୂଚନା ଅନୁସାରେ 6 ଜଣ ଲୁଟେରା ହେଲମେଟ୍, ମାସ୍କ ପିନ୍ଧି ବ୍ୟାଙ୍କରେ ପଶିଥିଲେ ଆଉ ସେମାନଙ୍କ ମଧ୍ୟରୁ 4 ଜଣଙ୍କ ପାଖରେ ବନ୍ଧୁକ ରହିଥିଲା। କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ କ୍ୟାସ୍ କାଉଣ୍ଟରରୁ 4,34,000 ଟଙ୍କା ଏବଂ 6 କେଜି ସୁନା ଗହଣା ଲୁଟି ନେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତମାନେ।
କାଲି ଏସପି ନିଜେ ଆସି କରିକି ଘଟଣା का ତଦନ୍ତ ଷ୍ଟାର୍ଟ କରିଛନ୍ତି। ସେ ଏକ ଏଡିସନାଲ ଏସପି के ନେତୃତ୍ୱରେ ଗୋଟେ ଟିମ୍ ଗଠନ କରିଛନ୍ତି। ତା ଭିତରେ ଏସଡିପିଓ ବଡ଼ବିଲ ବି ଅଛନ୍ତି ଆଉ ପାଖ जो ଆମ ନେବରିଂ ଏସଡିପିଓ ଚାଇବାସାର ଅଛନ୍ତି, ସେ ବି ସହଯୋଗ କରୁଛନ୍ତି। और जो टेक्निकल इनपुट ଅଛି କିମ୍ବା ଅନ୍ୟ जो इनपुट ଅଛି, जो ଲୋକ ଥାଇପାରେ हैबिचुअल ଅଫେଣ୍ଡର ମାନେ जो ଅଛନ୍ତି, ସେ ତାଙ୍କ ଆମେ ଦେଖୁଛୁ। ଆମେ ପ୍ରୟାସ କରୁଛୁ କି ବହୁତ ଶୀଘ୍ର ସେମାନେ ଧରା ପଡ଼ିବା ପାଇଁ ଆମେ ଉଦ୍ୟମ ଚଲାଇଛୁ, ସେ ଶୀଘ୍ର ଧରା ପଡ଼ିଯିବେ।